ନା, ଯେତେ ବୁଝେଇଲେ ସେ ଉଠୁନି ଆଉ। ନା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି। ଆଜ୍ଞା। ତମ ନାଁ କଣ?
ତମ ନାଁ କଣ ମୁଁ କେମିତି ଜାଣିବି?
ମୋ ନାଁ ନୁହଁ, ମୁଁ ତମ ନାଁ ପଚାରୁଛି।
ପଞ୍ଜିକା ପରମାଣିକ।
ଘର?
ଦି ବଖରା ମାଟି ଘର, 3 ବର୍ଷ ହେଲା ଛପର ହେଇନି। ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଦେଖାଯାଉଛି।
ରାତିରେ ଯୋଉ ଜହ୍ନ ଦେଖାଯାଉଛି, ତା ଭିତରେ ବିକ୍ରମ ଲ୍ୟାଣ୍ଡର ଦେଖାଯାଉଛି?
ବିକ୍ରମ? ଆମ ଗାଁ ବିକ୍ରମ ଭାଇ କଣ ଜହ୍ନକୁ ଯାଇଛି କି?
ଚୁପା, ମୋ ସାଙ୍ଗରେ ନୋ କମେଡି। ମୁଁ ତ ଘର ଠିକଣା କଥା ପଚାରୁଛି।
ଓହୋ, ଘର। କଲେଜ ପାଖରୁ ଡାହାଣ ହାତି ରାସ୍ତାରେ ଯିବେ, ଗୋଟେ ପୋଲ ପଡିବ।
ପୋଲ?
ପୋଲ, ତା ନାଁ ସାପୁଆ ପୋଲ। ତା ବାଟରୁ କିଛି ବାଟ ଗଲେ ବୁଲାଣି, ସେଇ ବୁଲାଣି ପାଖରେ ଚୁଡ଼େଇ ଠାକୁରାଣୀ ମନ୍ଦିର ଅଛି।
କୋଉ ଠାକୁରାଣୀ?
ଚୁଡ଼େଇ ଠାକୁରାଣୀ ମନ୍ଦିର। ସେଇ ମନ୍ଦିର ପାଖରେ ପୋଖରୀ, ପୋଖରୀ ଆରପାରି ହେଲେ ମୋ ଘର।
ବେ, ମୋ ସାଙ୍ଗରେ ଭାଣ୍ଡେଇ ହଉଛୁ ତୁ, ମୋ ସାଙ୍ଗରେ ଭାଣ୍ଡେଇ ହଉଛୁ। ବେ, ତୋ ଗ୍ରାମ, ପୋଷ୍ଟ ଅଫିସ, ଜିଲ୍ଲା କଥା ମୁଁ ପଚାରୁଛି।
ଓ, ମୋ ଗାଁ ନା, ମୋ ଗାଁ ନା ତିନିଟା।
ଗାଁ ନା ତିନିଟା?
ତିନିଟା। ଆଗେ ଜନ୍ମ ହେଲି ପ୍ରୀତିପୁରରେ, ମାଉସୀ ଘରେ ପାଠ ପଢିଲି, ମାମୁଁ ଘରେ ମାନେ ଏବେ ମୁଁ ରହୁଛି। ଘର କୋଉଟା କହିବି?
ଯୋଉ ଜାଗାକୁ ଝାଡ଼ା ଯାଉନୁ ସେଇ ଜାଗା ନାଁ କହ।
ହରିସାହୁ ବାଉଁଶ ବାଡ଼ି।
ବେ ହେ, ଆକୁ କୋଉଠି ଦେଖିଲା ଭଳିଆ ଲାଗୁଛି। ଇରେ ହେ, ତୁ ତ ସେଇ 3 ବର୍ଷରେ 12 ଛୁଆର ମା। ତା ମାନିବା ପରେ ତୁ ସେଇ ନା ଯେ 10 ବର୍ଷ ତଳେ ଇଞ୍ଜିନିୟରିଂ କଲେଜ ଆଗରେ ମଦ ପିଇକି ବୁଲୁଥିଲା?
ତମେ ସେଇ ନା 10 ବର୍ଷ ତଳେ ମତେ ଯିଏ ଥାନାକୁ ଟାଣି ଆଣିଥିଲା?
ଏ, ତୁ ଥାନା ଆଗରେ କାଇଁ ଧାରଣା ଦେଇଛୁ?
ନ୍ୟାୟ ପାଇଁ।
କୋଉଠି ଆଉ?
ଏ ପଞ୍ଜିକା ପରମାଣିକ ଆଜି ନ୍ୟାୟ ମାଗୁଛି। ପୋଲିସ ବାବୁ, ମତେ ନ୍ୟାୟ ଦିଅ, ପ୍ରମାଣ କରିଦିଅ ମୋ ପେଟରେ ଥିବା ପିଲାର ବାପା କିଏ।
ବେ, ତୋ ପେଟରେ ଥିବା ପିଲାର ବାପା କିଏ ତୁ କହିବୁ ନା ମୁଁ କହିବି?
ଖାଲି ସେତିକି ନୁହେଁ ପୋଲିସ ବାବୁ, ମତେ ମୋ ପିଲାର ବାପା କଣି ଶୀଘ୍ର ହାଜର କର, ନହେଲେ ମୁଁ ସତ୍ୟ କହୁଛି, ଏଇ ଥାନା ସାମ୍ନାରେ ଅଖିଆ ଅପିଆ ବସିବି, ମରିବା ଯାଏଁ ଏଇଠି ବସିଥିବି।
ଶଳା ଭଲ ଅଡୁଆରେ ମଣିଷ ପଇଲା। ଇରେ, ପୋଲିସ ସିନା ଚୋରକୁ ଧରିବ, ଖୁନିକି ଧରିବ, ହେଲେ ଛୁଆର ବାପାକୁ ତା ମା ହିଁ ଧରିପାରିବ।
ସମସ୍ତେ ମନା କରୁଛନ୍ତି।
ସମସ୍ତେ ମାନେ?
ଜଣ ଜଣ କରି ମୁଁ ପଚାରିଲି, ତମେ ମୋ ପିଲାର ବାପା ହବ? ତମେ ମୋ ପିଲାର ବାପା ହବ କି? ତମେ ମୋ ପିଲାର ବାପା ହବ? କେହି ଜଣେ କହୁନାହାନ୍ତି ମୋ ପିଲାର ବାପା କିଏ। ଏଗୁଡ଼ା ସମସ୍ତେ ନିମଖାରାମ, ବେଇମାନ, କୁତ୍ତା ଭଳିଆ ସମସ୍ତେ।
ର ର ର ର ର, ଗୋଟାଏ କଥା ମୁଁ ବୁଝିପାରିଲିନି, ଯୋଉ ଜଣ ଜଣ କରି ସମସ୍ତେ କହୁଛ, ତା ମାନେ କଣ ତମର ଅନେକ ଘନିଷ୍ଠ, ଘନିଷ୍ଠ।
ପୋଲିସ ବାବୁ।
ମୋ କହିବା କଥା, ତମର କଣ ଅନେକ ଲୋକଙ୍କ ସାଙ୍ଗରେ ଘନିଷ୍ଠ ସମ୍ପର୍କ?
ହଁ, ଫୋନ ନମ୍ବର ଗଣିଲେ ପ୍ରାୟ 1400 ହବ।
1400? ତୁ ଝିଅ ନା ବଙ୍ଗୋପସାଗର ଲୋ? ତୋ ପୋଖରୀରେ ଯିଏ ମନ ସିଏ ଡୁବ ମାରିଦେଇଛି।
ପୋଲିସ ବାବୁ।
ନା କୋଉଟା ଟ୍ରେନ ଆଉ ଯୋଉ ଷ୍ଟେସନରେ ଯାଇ ସେ ଷ୍ଟେସନ ବାଇଆ ପାଗଳ ତମେ ତୋ ଉପରେ ଚଢିଲେ ଆଉ।
ଜଣଙ୍କ ଉପରେ ମୋର ଡାଉଟ ହଉଛି।
କାହା ଉପରେ?
କହିଥିଲା ଆଜି ଆସିବ, କିଏ ଜଣେ ଆସୁଛି କି ନାହିଁ। ସବୁବେଳେ ମୁଁ ତାକୁ କହିବି ହେଲମେଟ ପିନ୍ଧିବୁ, ନହେଲେ ଦୁର୍ଘଟଣା ହେଇକି ମରିବ। ଜମା ମୋ କଥା ଶୁଣିବନି। କହିବ ହେଲମେଟ ପିନ୍ଧିଲେ କୁଆଡ଼େ ତାକୁ ବାହାର ପବନ ବାଜିବନି, ତାକୁ କୁଆଡ଼େ ଭଲ ଲାଗେନି।
ଇଏ ବୋଧେ ସେ ଗୀତଟା ଠିକ ଶୁଣିଛି।
କୋଉ ଗୀତ?
ମାନନୀୟ ମାନି ବାପା ମୋର ନମସ୍କାର ନବ, ମୁଁ ଏଠି ଭଲରେ ଅଛି, ତମେ ଭଲ ଥିବ। ଓଡ଼ିଶା ଛାଡ଼ିଲ, ସୁରାଟରେ ରହିଲ, ଘର ଗାଡ଼ିଟାକୁ ଘରେ ଛାଡ଼ିଗଲ, ସେଠି ଯଦି ଭଡ଼ାରେ ଗାଡ଼ି ଚଢ଼ିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥବ, ହେଲମେଟ ପିନ୍ଧୁଥବ ଧନ ମୋର, ହେଲମେଟ ପିନ୍ଧୁଥବ।
ଏଇଠି ବସିଲା ଅପେକ୍ଷା କରିବ ବୋଲି ଖୋଜି ଖୋଜି ମୁଁ ତାକୁ ନୟା ଦକ୍ଷିଣରେ ଦେଖା ଦରକାର ନାହିଁ। ହେ ପଞ୍ଜିକା,
ମୁଁ ପରା ତମ ସାମ୍ନାରେ ଠିଆ ହେଇଛି।
ତମର ଏଇଠି ଅବସ୍ଥା? ତମେ କଣ କଣା ବାଛୁରୀ ଗିଳି ଦେଇଛ ନା? ଅଜଗର ସାପ ଯେମିତି କଣା ବାଛୁରୀ ଗିଳିଲା ଭଳିଆ ଅଗ ସରୁ, ତଳ ସରୁ, ମଝି ମୋଟ।
ଏ ସବୁ ତମରି ପାଇଁ ହେଇଛି।
କାଇଁ, ମୁଁ କଣ ତମକୁ କଣା ବାଛୁରୀ ଗିଳିବା ପାଇଁ କହୁଛି?
ପୋଲିସ ବାବୁ।
ଶୁଣୁ, ମୁଁ।
ଯାହା କହିବି, ତୁ ଖାଲି ମଝିରେ ମଝିରେ ହଁ କହିବୁ, ବୁଢା ସବୁ ମାନିବ।
ମୋ ପାଞ୍ଜିକା କାନରେ କଣ ଠୁସୁଛି କହୁଛୁ?
କଣ ତମ ପାଞ୍ଜିକା?
ଆଉ ତା ପାଞ୍ଜିକା?
ତାର ମୋର 7 ମାସର ପ୍ରେମ।
7 ମାସ? ପଚାରେ କେତେ ବର୍ଷର ପ୍ରେମ? 10 ବର୍ଷର ପ୍ରେମ।
ହଁ, 10 ବର୍ଷ।
10 ବର୍ଷ ଭିତରେ କୋଉଠି ଯାଇ କଣ କଣ କରୁଛୁ ତା ଠିକ ଠିକଣା ନାହିଁ। ପୁରୀ ବା 213 ଥର ଯାଇଛୁ, କୋଣାର୍କ 515 ଥର, ଗୋଆ 717 ଥର, ଆଉ ଓଏ ହୋଟେଲରେ ମାସ ମାସ ରହିଛୁ ସେଠି।
ଖାଲି କଣ ସେତିକିରେ ହେଇଯିବ? ଗୋଟେ ଝିଅର ମନ ପ୍ରାଣ ଜିତିବାକୁ ହେଲେ ଆହୁରି ବହୁତ କିଛି କରିବାକୁ ପଡିବ ନା ଆଉ।
ଏଇ ମୁଁ ଫୁର୍ସତ ଦେଇନାହିଁ, ମୁଁ ଗ୍ୟାପ ଦେଇନି। ପୁରୀ କଣ ଯାଉ ଆମେ ଠାକୁର ଦର୍ଶନ କରିବା ପାଇଁ?
ଆଉ?
ଏ ନା, କାହିଁ ସେଠି ଲଜରେ ରହୁ, ଖାଉ ପିଉ, ଶୋଉ, ଉଠିକି ପଳେଇ ଆସିବୁ।
ଆଉ କୋଣାର୍କ?
ହଁ, କୋଣାର୍କ ସେଠି ମନ୍ଦିର ଦେଖୁ, କାହିଁକିନା ମନ୍ଦିର ଆଗରେ ଯୋଉ ପ୍ରକାର ସବୁ ଭେରାଇଟିର ଚିତ୍ର ଅଛି, ତାକୁ ଦେଖୁ। ପୁଣି ଯେତେବେଳେ ଟିକେ କଣ ଯାଇ ଶୋଇପଡୁ, ପୁଣି ଉଠିକି ପଳେଇ ଆସୁ।
ସେ ଯାହା ହଉ।
100% ଦେବି ଗ୍ୟାରେଣ୍ଟି, ସେ ପିଲା ମୋର। ଡିଏନଏ ଟେଷ୍ଟ କଲେ ବି ସେ ପିଲା ମୋର, ମୋର, ମୋର।
ମୁଁ କହୁଛି ସେ ପିଲା ମୋର ମାନେ ମୋର।
ତୋ ମନକୁ ଆଉ କହିଦେଲେ ହେଇଯିବ ଆଉ।
ତାହେଲେ ତମେ କଣ ମତେ ବାହା ହବ?
ସେଇଟା ହେଇପାରିବନି।
ପୋଲିସ ବାବୁ!
ଏ, କାଇଁ କାଇଁ କାଇଁ? ପୁରୀ ନେଇଛ, କୋଣାର୍କ ନେଇଛ, ଇ ମୂର୍ତ୍ତି ସବୁ ଦେଖେଇଛ, ବାହା ହେଲା ବେଳକୁ ଫାଟୁଛି କାହିଁକି?
ଅଛି କାରଣ।
କଣ ଅଛି? କଣ ଅଛି?
ଇଏ କହିଲା ମୁଁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, କମ୍ପ୍ୟୁଟର ଜାଣିଛି, ଇଣ୍ଟରଭ୍ୟୁ ଦଉଛି। ଶଳା ସପ୍ତମ ଫେଲ।
ଇଏ?
ହଁ, ଇଞ୍ଜିନିୟରିଂ କଲେଜ ଆଗରେ ବୁଲିକି ଇଞ୍ଜିନିୟରିଂ ଟଙ୍କା ଫସେଇ ତାଙ୍କର ଟଙ୍କା ହଡ଼ପ କରେ।
ନା, ମୁଁ ସେଇଆ ଭାବୁଥିଲି ଆଉ ଶଳା ଇଞ୍ଜିନିୟରିଂ ପିଲା କେତେ ଟ୍ୟାଲେଣ୍ଟେଡ, ସେମାନେ ଆମ ଦେଶର ଭବିଷ୍ୟତ।
ଏଇଟା ବୁଲୁରିଟା।
ସେ ବୁଲୁରି ହଉ, ତାକୁ ତ ଗର୍ଭବତୀ କରିସାରିଲାଣି। ଏବେ ତାକୁ ବାହା ହବ ବାହା ହୁଅ, ନହେଲେ 10 ବର୍ଷ ନେଇ ଜେଲରେ ଢୁକେଇବି।
କଣ ଯାହାକୁ ଗର୍ଭବତୀ କରିଛି ତାକୁ ବାହା ହେବି? ସେମିତି ତ ହିସାବରେ ଗୋଟେ ପଞ୍ଚାୟତ ହେଇଯିବ। ଦେଇଛି।
କଣ ଦେଇଛ?
10 ବର୍ଷ ଭିତରେ ପାଖାପାଖି 20 ଲକ୍ଷ ଟଙ୍କା ନେଇଲୁ।
କାଇଁ କାଇଁ, ତମର କଣ କଣ୍ଡୁ ହଉଥିଲା, ତାକୁ ଟଙ୍କା ଦଉଛ?
ତୁ କଣ ଜାଣିନୁ, 20 ବର୍ଷ ହେଲାଣି ତୋ ଖୁଡ଼ି ମରିଯାଇଛି। କେମିତି ଆଉ ଏକା ଥାନ୍ତି? କେତେ ଦିନ ଅପେକ୍ଷା କରିଥାନ୍ତି? ସେଇଥିପାଇଁ ଭୁଲ ହେଇଯାଇଛି, କ୍ଷମା କରିଦେ, ମୋର ଆଉ ଭୁଲ ହବ ନାହିଁ। ତମେ ତମର ଶୁଣା ଶୁଣିବ, ମୁଁ ଜାଣିଛି।
ଆଉ ମୁଁ ମୋ ଅବସ୍ଥା କଣ ହବ?
ହଉ ହେଲା, ଆଉ କଣ ସବୁବେଳେ ଯେମିତି ଦିଏ ନେ।
କଣ ଦବ?
ଟଙ୍କା 2000 ଅଛି ନେ। ଏଇଠି ପାଖରେ ଭଲ ଗ୍ୟାରେଜ ଅଛି, ପଳେଇ ପୋଡ଼ା ମୋବିଲ ୱାଶ କରିଦେବୁ, ପୁଣି ଗାଡ଼ି ଇଞ୍ଜିନ ପିକଅପ୍ରେ ଚାଲିବ।
ପୋଲିସ ବାବୁ!
ଭାଇ ରହ, ସିଆଡ଼େ କାଇଁ ଟଙ୍କ ଟଙ୍କ ହେଇ ଚାଲି ପଳେଇଲି। ଏଠି ଯାହା ସବୁ କହିଲନି, କାଇଦା କରି ମୋବାଇଲରେ ସବୁ ରେକର୍ଡିଂ କରିଦେଇଛି। ନିଜେ ମାନୁଛ ପାଞ୍ଜିକା ପେଟରେ ଥିବା ପିଲାଟା ତମର। ଭଲରେ କହୁଛି, ତାକୁ ବାହା ହୁଅ, ନହେଲେ 10 ବର୍ଷ ଜେଲ।
କଣ ଜେଲ ଦେଖଉଛୁ? ଏବେ ପରା କହୁଥିଲୁ ତୁ 7 ମାସ ତାକୁ ରଖିଛୁ ବୋଲି। ଏ ଇଏ କଣ ଖାଲି କେତେ ଲୋକ, ଏଇ ସେ ଶିବ ମଳିକ ମଦ ବେପାରୀ ସାଙ୍ଗରେ ବୁଲେ।
କଣ?
ଖାଲି ସେତିକି ନୁହଁ, ଏ ବୁଲୁ ବୁଲୁ ଲୁଗା ଦୋକାନୀ, ତା ଦୋକାନୀ ବି ଖରା ବେଳେ ବସେ ଯେ 2 ଘଣ୍ଟା ବାଦ ଫେରେ। ଫେରିଲା ବେଳକୁ ଲୁଗା ପିନ୍ଧା ଅଲଗା, ତା ଚୁଟି ଷ୍ଟାଇଲ ଅଲଗା।
ଆଉ ତମ ସାଙ୍ଗରେ ବି ତ ବୁଲୁଥିଲା ନା?
ବୁଲିଲେ ନେଇ ମତେ କାଙ୍ଗାଳ କରିଦେଇଛି, 20 ଲକ୍ଷ ଟଙ୍କା ଦେଇଛି। ଇଏ କା ସ୍ତ୍ରୀ ହେଇପାରିବନି, କା ସଂସାର ବସିପାରିବନି, ଏଟା ସୁଦୁ ମିଛେଇ।
ଆଉ ତମେ କଣ ଗୋଟେ ସତିଆ ପୁରୁଷ? ତମେ ପା ମହା ମିଛୁଆ।
କଣ ମିଛ?
ତମେ ନେଇକି ଛୋଟି କେମିତି ଝିଅ ଗୁଡାକୁ ଭଦ୍ରଲୋକଙ୍କ ଘରେ ମିଛ କହି ବାହା କରୁଛ।
ସେମାନେ ଗୋଟେ ଜାଗା ଧରିବେ ନା?
ହଁ, ଜାଗା ଧରିବେ। ତମେ ଆମ ସୂର୍ୟାନା ଜୀବନଟାକୁ ବର୍ବାଦ କରିଦେବ। ତମେ ଜାଣିଥିଲ ଭାବନା ମୁସଲମାନ ପୁଅକୁ ଭଲ ପାଉଛି, ସବୁ ଜାଣିଲା ପରେ ବି ତାକୁ ଆଣି ତା ବେକରେ ଛନ୍ଦିଦେଲ ଯେ ବିଚରାଟା 10 ବର୍ଷ ହେଲାଣି କାନ୍ଦୁଛି।
ସେ ତ କାନ୍ଦୁଛି, ବାଉଳି ହେଲା। ମୁଁ ଭାବନା ବାହା ହେବି, ତିନି ମାଣିଆ ମତେ ଟିକେ ଦେଖେଇଲା ଲୋଭ, ସେ ଟିକେ ମୁଁ ତାକୁ ବାହାଘର କରିଦେଇ।
ହଁ ହେଲା, 3 ମାଣିଆ ଚାଷ କରୁଛ। ଏଇ ନିଅ 6 ମାଣେ 8 ଗୁଣ୍ଠୁ ଏ ଜମିରେ ଫସଲ ପାଚିକିରି ଫୁଲିଗଲାଣି।
ଏଇଟା
ନେଇକି ଅମାର ଭର୍ତ୍ତି କରିବ।
ନା, ମୁଁ ଥାନା ବାବୁଙ୍କୁ କହିବି, ମତେ ବାହା ହେବାର ପ୍ରଲୋଭନ ଦେଖେଇ ମୋ ସହିତ ଶାରୀରିକ ସମ୍ପର୍କ ରଖି ମତେ ଗର୍ଭବତୀ କରି ବୁଢା ମତେ ଠକି ଦେଇଛି।
ବାସ୍, ରେପ୍ କେସରେ ପଡ଼ିବ, ଚିନ୍ତା କର।
କାହିଁକି ମତେ ଅଧା ଭିତରେ ପୁରଉଛ? ମୁଁ କଣ ଜାଣିନି ମୋ ଇଞ୍ଜିନ କେତେ ହର୍ସ ପାୱାର? ଶଳା ଫୁଟବଲ ଉପରେ ପାଣି ପଡୁଛି, ଶୁଖିଲା ବିଲରେ ମୁଁ ହଳ କରି ଗଜା କରିବି କେମିତି? ମୁଁ କହୁଛି ସେ ଗାଈ ମୋର ନୁହଁ କି ବାଛୁରୀ।
9 ବର୍ଷ ହେଲା ମୁଁ ତାକୁ ବାହା ହେଇଛି। ତା ମାସକରେ ଗୋଟେ ଦିନ ମୋ ପାଖରେ, 29 ଦିନ ବାହାରେ ବୁଲୁଛି।
ଜଗିବାକୁ ଛାଡ଼ିଦିଅ।
ଆଉ ତଥାପି ଛାତିରେ ହାତ ରଖିକି କହୁଛି ସେ ମୋ ଛୁଆ।
ତମେ ସତ କହୁଛ? ମୋ ପିଲାର ବାପକୁ ପରିଚୟ ଦବ?
ଆଉ କଣ ନବୀନ ପଟ୍ଟନାୟକ ହବ? ଶଳା, ମୁଁ ଚେପା ବୋଲି ମତେ ଛାଡ଼ି ବୁଢା ସାଙ୍ଗରେ ଯାଇ ପଇସା ଲୋଭରେ ଥେଇ ଥେଇ ହଉଛୁ। ଶଳା, ମୁଁ ମାଲ ମେଟାଲ ପକେଇ ହଂସ ତିଆରି କରିଦେଲା, ଏବେ କହୁଛି ସେ କରଣୀ ଭଙ୍ଗା।
ତୁ କଣ କହୁଛୁ ମୁଁ ବୁଝୁଛି ନା। ହଉ, ତୁ ଧୈର୍ଯ୍ୟବାନ ସ୍ୱାମୀରେ, ତୋ ଠାରୁ ଧୈର୍ଯ୍ୟ ସ୍ୱାମୀ ହିସାବରେ କିଛି ଶିଖିବାର ଅଛି। ଭାଗ୍ୟ ଭଲ ପାଣ୍ଡିଆନ ହାବୁଡ଼େ ପଡ଼ିନୁ, ନହେଲେ ଏକ ନମ୍ବର ଶ୍ରେଷ୍ଠ ସ୍ୱାମୀ ତୁ ପାଇଥାନ୍ତୁ ପୁରସ୍କାର।
ଆଉ ତମେ ଏ ବୟସରେ ଯୋଉ ଅବିହାରୀ ଝିଅମାନଙ୍କୁ ନେଇ ପୁରୀ କୋଣାର୍କ ବୁଲଉଛ।
ଏ ମୁଁ ଦିଏ ତାକୁ ବୁଲେଇ, କଣ ସେଠୁ ଅସୁବିଧା?
ହଁ, ହଉ, ତା ପାଖରେ ଯେତିକି ପ୍ରମାଣ ଅଛି ଜାଣିଛ ତ?
ଅଛି।
କଣ ରଖୁଛି ପ୍ରମାଣ?
ମୋ ପାଖରେ ସବୁ ପ୍ରମାଣ ଅଛି। ପୁରୀ ହୋଟେଲର ଭିଡିଓ ସବୁ ରଖିଛି, କୁଆଡେ ଯିବା ଭିଡିଓ ସବୁ ମୋ ପାଖରେ ଅଛି। କୁହ।
ବେ, ସେତେବେଳେ ଚଡ଼ି ପିନ୍ଧି ଗାଧଉଥିଲେ, ସେ ଫଟୋ ଉଠେଇଛୁ? ଆମେ କାର୍ଯ୍ୟ ବ୍ୟସ୍ତ ଧରି ତୁ ଉଠେଇଲୁ କେତେବେଳେ?
ସିକ୍ରେଟ କ୍ୟାମେରା, ସେଇଥିରେ ମୁଁ ସବୁ ଉଠେଇକି ରଖିଛି। କୁହ, କୁହ, କୁହ କରିବ।
ଭଲରେ କହୁଛି, ସୂର୍ୟାନାଙ୍କ ଯୋଉ ତିନି ମାଣିଆଟା ନେଇଛ, ସେ ଝିଅ ନାଁରେ କରିବ ନା ଜେଲକୁ ଯିବ?
ଏଇ, ତୁ ସତରେ ସେ ତିନି ମାଣିଆ ନବୁ? ଓ ଖଞ୍ଜରେ କହୁଛୁ। ହଉ ଚାଲ।
ଆମେ ଆସିଛୁ ପୋଲିସ ବାବୁ।
ହଁ, ତମେ ଆଉ ଆସିବା ଦରକାର ନାହିଁ, ଯା ପଳା ଯା। ଏ ବାପା, ମୁଁ ତତେ ଗୋଟେ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି, ତୁ ବେଙ୍ଗ ପାହାଡ଼ ଚଢି ଯାଇଛି, ମାନିବାକୁ ପଡ଼ିବ ତୋତେ। ଯା ଯା ଯା, ପଳା ଯା। ସେ ଇଞ୍ଜିନିୟରିଂ କଲେଜ ଆଗରେ ମଦ ଫଦ ପିଇକି ଆଉ ପିଲାଙ୍କୁ ବଦନାମ କରିବୁ, ଯା।
ଏ ତୋର ଖାଲି ଗୋଡ଼ ହାତ ହଲୁଛି ନା ସବୁ ହଲୁଛି?
ନା, ଖାଲି ଗୋଡ଼ ହାତ ହଲୁଛି।
ଏ ଯା।
ତା ବାଗେଇକି ଗାଈକି ବାନ୍ଧି ତୁଣ୍ଡିରେ ବାନ୍ଧିକି ରଖିଥିବୁ, ନହେଲେ ପୁଣି ସମସ୍ୟା ଖାଇଦବ। ଯା, ତୁ ଖୋଜିକି ତ ପାଉନୁ।
ଆଉ ତମେ ଆଉ କାହିଁ ଠିଆ ହେଲ?
ଗୋଟେ କଥା କହିବା, ପାପ ଅତୀତ ଯେତେ ଧନ ସେ ନୁହେଁ ସୁଯୋଗ ପ୍ରୟୋଜନ। ମୁଁ ଜାଣିଛି ବାନ୍ଧିକା ପେଟର ପିଲା ମୋର ନୁହଁ, କାହିଁକିନା ପିଲା ତିଆରି କରିବା ବାଲି, ସିମେଣ୍ଟ, ଗୋଡ଼ି, ମେଣ୍ଟାଲ ମୋ ପାଖରେ କିଛି ନାହିଁ। ମୁଁ ସୁଦୁ ଫମ୍ପା ଧାଳ। ପଣସ ଖାଇଲା ଯେ ଅଠା ମୋ ମୁଣ୍ଡରେ ବୋଳି ଦଉଛି।
ଏ ମୁଁ କଣ ଜାଣିନି? ତମ ମାଇକିନା ପରେ ମୋ ବାପା କହୁଥିଲେ କୁଆଡ଼େ ଚତୁର୍ଥୀ ରାତିରେ ତମକୁ ଛାଡ଼ି ପଳେଇଥିଲା।